श्री राम दोस्तों, क्या हाल है जी? फिर से आपका स्वागत है और एक नए ब्लॉग में। चलिए शुरू करते हैं। ଏବେ ଆମେ ବାହାରିଲୁ, ଯେହେତୁ ଆମ ସାଙ୍ଗର ଗାଡ଼ି ଗୋଟେ ଯିବ, ଟୁରିଷ୍ଟ ଗାଡ଼ିଟା ଯିବ, ସେ ମୋତେ କହିଲା ଯିବା ପାଇଁ, ସେଥିପାଇଁ ମୁଁ ବି ବାହାରିଲି। କୁମ୍ଭମେଳା ଯିବା ପାଇଁ ଭାରି ଇଚ୍ଛା ଥିଲା, 4-5 ଦିନ ପରେ ଯାଇଥାନ୍ତୁ। ଯେହେତୁ ସକାଳୁ କହିଲା ଗୋଟେ ଲୋଡ଼୍ ଅଛି, ମାନେ ଭଡ଼ା ଅଛି ଯିବା ପାଇଁ, ଆଉ ସେଥିପାଇଁ ମୁଁ ବାହାରିଲି। ଆଉ ଆଜି ବାହାରିଲୁ, କମ୍ ସେ କମ୍ କାଲି ଯାଇ ପହଞ୍ଚିବୁ କୁମ୍ଭ ମେଳାରେ। ସୋ ଯାହା ବି ହଉ, ଯାଇକି ପୁରା ବୁଲାବୁଲି କରିମୁ, ଆପଣମାନଙ୍କୁ କେମିତି କୁମ୍ଭମେଳା ବିଷୟରେ ପୁରା ଦେଖେଇମୁ। କାହିଁକିନା ମନ ଥିଲା, ଆଶା ଥିଲା ଯିବା ପାଇଁ, ଯେହେତୁ ସୁବିଧା ହେଉନଥିଲା, କେହି ମିଳୁନଥିଲେ ସାଙ୍ଗସାଥି, ସେଥିପାଇଁ ଯାଇପାରିନଥିଲି। କିନ୍ତୁ ଆଶା ରଖିଥିଲି 3 ତାରିଖ ଯିବି ବୋଲି। ଆଉ କିନ୍ତୁ ଆଜି ଯେହେତୁ ସାଙ୍ଗର ଫୋନ୍ ଆସିଲା, ଅଛି ଗାଡ଼ି ଠିକ୍ କରୁଛି, ସାଙ୍ଗଟା ଫୋନ୍ ଆସିଲା ଯିବା ପାଇଁ, ମୁଁ ଚାଲ ଯିବା। ଆଉ ସବୁ ଉଠିଲେ ଚାଲିଲି, ପିଲାମାନଙ୍କୁ ଦୋକାନରେ ଛାଡ଼ିଦେଇକି ଆସିଛି, ଯିବି ପୁରା ବୁଲିକି ଆସିବି, ଆପଣମାନଙ୍କୁ ପୁରା କୁମ୍ଭମେଳାର ରହସ୍ୟ କ'ଣ, ପୁରା କୁମ୍ଭମେଳା କେମିତି କ'ଣ ବନାଉଛନ୍ତି ସବୁ ଦେଖେଇବି। ଚାଲନ୍ତୁ। ଇଏ ହେଉଛନ୍ତି ଦୀପୁ ଆମର, ଏ ଗାଡ଼ିଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏ ବସ୍ ପୁରା ସାଇରାମ ବସ୍, ପୁରା ସ୍ଲିପର, ଏସି ସ୍ଲିପର ଏ ବସ୍ଟା। ଏଇଟା ହେଉଛି ଆମ ବସ୍। କାହିଁକି ନା ସେ ଯେଉଁ ଆମ ଯେଉଁ ଭଡ଼ାଟା ଯେଉଁ ଅଛି, ଏଠୁ ଭଦ୍ରକ ଡିଷ୍ଟ୍ରିକ୍ଟ ନାହିଁ, ଢେଙ୍କାନାଳରୁ ଅଛି। ଢେଙ୍କାନାଳରୁ କମ୍ ସେ କମ୍ ଟୁରିଷ୍ଟ ଯେଉଁ ଯିବେ। ତ ଆମେ ଏବେ ଗାଡ଼ି ଫାଙ୍କା ଗାଡ଼ି ଆମର ପଳେଇଯିବ ଢେଙ୍କାନାଳ। ଢେଙ୍କାନାଳରୁ ଗଲା ପରେ ସେଠି ଲୋଡ଼୍ ହେବ, ଲୋଡ଼ିଂ ହେଲା ପରେ ପୁଣି ବାହାରିବୁ ସନ୍ଧ୍ୟା ସୁଦ୍ଧା। ଆଉ ଗୋଟେ ଦିନ ଯାଇ ଆମେ ପହଞ୍ଚିବୁ କୁମ୍ଭ ମେଳାରେ। ସୋ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ମେଣ୍ଟେନାନ୍ସ ଟିକେ ଥିଲା, ଗାଡ଼ି କାମ ହେଉଥିଲା। ଏବେ ଗାଡ଼ି ପୁରା ଚକାଚକ ଅଛି, ଏବେ ବାହାରିବୁ। ଗାଡ଼ି ଆମର ଛତାବର ପାର ହେଲା।
ପାଣି କହିଲି ଅଭିମୁଖେ।
ପାଣି ପିଇଲି। ଏବେ ଆମେ ପାଣି ପିଇଲି ପାର ହେଲୁ। ଆଉ କମ୍ ସେ କମ୍ 2 ଘଣ୍ଟା ପାଖାପାଖି ଲାଗିବ ନା ଢେଙ୍କାନାଳ ପହଞ୍ଚିବା ପାଇଁ। ସେଠୁ ଆମର ଗାଡ଼ି ଲୋଡ଼ ହେବ।
ଗାଡ଼ି କେତେ?
ହଁ, ଏ ଆମର ଭାଇ ଅଛନ୍ତି ଏଇ। ଆଜି ଆମେ 3 ଜଣ ଆସିଛୁ, ସବୁ ଆମେ ବାସୁଦେବପୁର। ଏ ଦୁଇ ଭାଇ ବାସୁଦେବପୁର, ମୁଁ ବେତଡ଼ା। ଯିବୁ କୁମ୍ଭମେଳା ଯିବୁ, ଦେଖିବୁ ଆଉ।
ବାଟରେ ଦେଖିଲି ବାଟ
ଘାଟରେ ଦେଖିଲି ତତେ।
କଣ କଲେ?
ଏବେ ଆମେ ଭୁବନ ପାଖାପାଖି ପହଞ୍ଚିଗଲୁଣି। ଭାଇ ଆମର ଧାସି ଚଲେଇଛନ୍ତି ଗାଡ଼ି। ଏଠି ଦୀପୁ ମୁଁ ବସୁଛି। ପାଖାପାଖି ଭୁବନ ପହଞ୍ଚିବୁ, ଆଉ 10 କିଲୋମିଟର ପାଖାପାଖି ହେଲା। କାମାକ୍ଷା ପହଞ୍ଚିଗଲେ ନା? କାମାକ୍ଷା ପହଞ୍ଚିଗଲୁଣି। ଏପଟେ ଏରିଆ ଲୋକେସନଟା ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା, ପୁରା ରାସ୍ତା ପୁରା ଚକାଚକ। ଯାହା ବି ହଉ, ଆମର ଗାଡ଼ି ଗଡ଼ି ଚାଲିଛି। ସେଠି ଯାଇ ପହଞ୍ଚିଲା ପରେ ପୁଣି ଏଠି ଗାଡ଼ି ଲୋଡ଼ ହେବ, ତାପରେ ଏଠି ଘଣ୍ଟେ 2 ଘଣ୍ଟା ପରେ ପୁଣି ଆମକୁ ବାହାରିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ଢେଙ୍କାନାଳ ପହଞ୍ଚିଗଲୁଣି, ଗାଡ଼ି ଏବେ ଲୋଡ଼ ହେବ। ଟିକେ ଅଳ୍ପ ଟିକେ ଖାଇଦେଇକି, ଭାତଟା ଖାଇଦେଇକି ଟିକେ ପୁଣି ଯିବୁ, ବାହାରିବୁ। ଆଉ ଏଇ ଢାବା ଏଇଠି ଗୋଟେ ଅଛି ପାଖାପାଖି, ସେଠି ଖାଇଦେଇକି ବାହାରିବୁ। ଖାଇବା ସରିଲାଣି, ଏବେ ଆମର ଗାଡ଼ି ଲୋଡ଼ିଂ ଚାଲିଛି, ମାଲପତ୍ର ଲୋଡ଼ିଂ ହେଉଛି ଏଠି। ଏ ଢେଙ୍କାନାଳ ପାଖାପାଖି ଏରିଆଟା, ଜାଗାଟା ନା କହିପାରିବିନି କ'ଣ। ଲୋଡ଼ିଂ ଚାଲିଛି। ଏଇ ଆମର ବସ୍ଟା, ସାଇରାମ ବସ୍, ସେଇଠି ବସ୍ ଆମର ଲୋଡ଼ିଂ ଚାଲିଛି। ଆମେ ଯାଇଥିଲୁ ହୋଟେଲ ଖାଇବା ପାଇଁ, ଖାଇବା ସରିଲା, ଲୋଡ଼ିଂ ସରିଲା ପରେ ପୁଣି ଯିବୁ। ଏପର୍ଯ୍ୟନ୍ତ ଲୋକମାନେ ଆସିନାହାନ୍ତି, ଆସିଯିବେ। ଆଗେ ଲୋଡ଼ିଂ ହେଉଛି, ମାଲପତ୍ର ଲୋଡ଼ିଂ ହେଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଢାବାରେ। 7:30 ହେଇଗଲାଣି ଟାଇମ୍। ଏଇଟା ଅନୁଗୁଳ ଏରିଆ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟ।
ନା, ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଢାବାଟା ଅଛି, ଏଠି ଗୋଟେ ଭଲ ଢାବାଟା। ହେଲା ହୋଟେଲ ନ୍ୟୁ ସୂର୍ୟା ହୋଟେଲ ଆସି ପହଞ୍ଚି ଯାଇଛୁ, ନ୍ୟୁ ସୂର୍ୟା। ସେଠି ଖାଇଦେଇ ଘଣ୍ଟେ କମ୍ ସେ କମ୍ ଲାଗେ, ତାପରେ ବାହାରିବୁ। ଆଉ ଆମ ବସ୍ ଏଠି ଅଛି, ବସ୍ ଆମର ସାଇରାମ ବସ୍। ଲୋକମାନେ ଛିଡ଼ା ହେଇଛନ୍ତି। ଏଇଟା ଢାବାଟା ଅଛି, ଢାବାରେ ଖାଇଦେଇକି ବାହାରିବୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଖାଇବା ଅଛି। ଖାଇବା ଆସିଗଲା। ଭାଇଙ୍କର ହେଉଛି ଅଣ୍ଡା ତଡ଼କା, ଆମର ଦୀପୁର ଆଉ ମୋର ସାଧା।
ମିକ୍ସ ଭେଜ୍ ଚଣା ଅଧା ଅଧା କରିଦେବି।
ହଁ, ମିକ୍ସ ଭେଜ୍ ଚଣା ଆଉ ମିକ୍ସ ଭେଜ୍ ଆଉ ଚଣା ଦୁଇଟା। ସାଧା ଖାଇଦେଲୁ, ଠାକୁର ପାଖକୁ ଯେହେତୁ ଯାଉଛୁ, ସାଧା ଖାଇଦେଲୁ। ସୋ ଖାଇବା ଆସି ପହଞ୍ଚିଗଲା, ଏବେ ଟିକେ ଖାଇଦେବା, କାହିଁକିନା ଆଉ ଗାଡ଼ି ରହିବନି, ପୁରା ଡାଇରେକ୍ଟ ଯାଇ ରାଞ୍ଚି ରହିବ, କାହିଁକିନା କିଛି ଲୋକମାନେ ସେଠୁ ଉଠିବେ। ସୋ ଚାଲନ୍ତୁ ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ରାଞ୍ଚିରେ। ଏଇ ପେଟ୍ରୋଲ ଷ୍ଟେସନରେ ଗାଡ଼ି ଆମର ରହିଛି। ସକାଳ ସମୟ ଫ୍ରେଶ୍ ହେବି, ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇକି ଗାଧୋଇ ପାଧେଇ ପୁଣି ବାହାରିବୁ। ଏବେ ଆମେ ଆସି ପହଞ୍ଚିଗଲୁ ରାଞ୍ଚି। ଏଠି ପ୍ରବଳ ଥଣ୍ଡା ୟାର, ପ୍ରବଳ ଥଣ୍ଡା, ବାପରେ ବାପ। ସକାଳ 7ଟା ହେଇଗଲାଣି, ଥଣ୍ଡା ପ୍ରବଳ।
ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। ଏଠି ଆଉ ଘଣ୍ଟେ ପାଖାପାଖି ଲାଗିବ, ତାପରେ ଏଠି କାମ ସରିବ, ତାପରେ ବାହାରିବୁ ଆମେ ବିହାର ବୁଦ୍ଧଗୟା। ଶୀତ ପ୍ରବଳ ଲାଗୁଛି, କିନ୍ତୁ ଖରା ଆସିଲାଣି। ଏବେ ଆମେ ଝାଡ଼ଖଣ୍ଡ ରାଞ୍ଚି ରୋଡ଼ରେ ଅଛୁ। ଏ ପେଟ୍ରୋଲ ପମ୍ପରେ ଟିକେ ଗାଡ଼ି ରହିଲା, ସମସ୍ତେ ଫ୍ରେଶ୍ ହେବେ, ଗାଧୁଆ ପାଧୁଆ ହେବ। ଆଉ ଆମର ରାଞ୍ଚିରେ ଗାଧା ଗାଧି ସରିଲାଣି। ଏଠି ଗାଧୋଇବା ପାଇଁ ବନ୍ଦୋବସ୍ତ କରାଯାଇଛି ପେଟ୍ରୋଲ ପମ୍ପ ତରଫରୁ। ତ ଗାଧୋଇକି ଫ୍ରେଶ୍ ହେଇସାରିଲେ ଖାଲି ଯେମିତି କପଡ଼ା ଚେଞ୍ଜ କରିମୁ, ୟାପରେ ବାହାରିମୁ, ନାସ୍ତା କରିବୁ, ନାସ୍ତା କରି ବାହାରିବୁ ଆମେ ଗୟା। ଚାଲ ଯିବା। ଉପମା ନାସ୍ତା ଅଲରେଡ଼ି ରେଡ଼ି ହେଇସାରିଲାଣି। ଉପମା ଭଲ ହେଇଛି।
ମୁଁ ଜାଣିନି।
ସୋ ଗାଇସ୍, ଏବେ ଆମର ନାସ୍ତା ସରିଲାଣି। ଏବେ ଆମେ ଟିକେ ଇଏ ରାଞ୍ଚି ରୋଡ଼ରେ ଟିକେ ବୁଲିବା ପାଇଁ ଯାଉଛୁ, କାହିଁକିନା ରୋଷେଇ ଚାଲିଛି ଦ୍ୱିପହର ଖାଇବା ପାଇଁ। କମ୍ ସେ କମ୍ ଆଉ ଗୋଟେ ଘଣ୍ଟା ଲାଗିବ। ସେଥିପାଇଁ ଆମେ ତିନି ଜଣ ଏବେ ବାହାରିଲୁ ଟିକେ ବୁଲିବା ପାଇଁ, ଟିକେ ରାଉଣ୍ଡ ମାରିଦେଇକି ଆସିମୁ, କାହିଁକିନା ଏବେ ଯେହେତୁ ନାସ୍ତାଟା ହେଲା ନା, ଟିକେ ହଜମ ହେଇଯିବ। ଚାଲ ଯିବା, ରାଉଣ୍ଡ ଉପରେ ଯିବା, ଚାଲ। ଏବେ ଆମେ ରାମଗଡ଼ ଘାଟି କ୍ରସ୍ କରୁଛୁ। ଏଟା ବହୁତ ବଡ଼ ଘାଟିଟା, ଡେଞ୍ଜର ଲୋକେସନ ଏଟା ଦେଖନ୍ତୁ ପୁରା।
ରାମଗଡ଼ ଘାଟି।
ଏଟା କୋଉ ଘାଟି?
ରାମଗଡ଼ ଘାଟି ଏଠି ମାନେ ଭଲ ପିକ୍ଚର ସୁଟିଂ ହେଇଥିଲା।
ହଁ, ରାମଗଡ଼ରେ ଯୋଉ, ହଁ, ଏଇ ଏରିଆରେ ସୋଲେ ପିକ୍ଚର ସୁଟିଂ ହେଲା, ଧର୍ମେନ୍ଦ୍ର, ଅମିତାଭ ବଚ୍ଚନର। ସୋ ଯାହା ବି ହଉ, ଏ ଦେଖନ୍ତୁ ପୁରା ପାହାଡ଼ ପୁରା ଭରିଗଲାଣି ପୁରା ରାସ୍ତା ପୁରା। ଯେହେତୁ ଘାଟି ପୁରା ଧୀମା ଯିବାକୁ ପଡ଼ିବ। ଏଇଟା ପୁରା ବହୁତ ଡେଞ୍ଜର ଘାଟି, ରାମଗଡ଼ ଘାଟି, ଯେଉଁଟା ଆମର ଝାଡ଼ଖଣ୍ଡରେ। ୟା ପରେ ପୁରା ଆମେ ବିହାରକୁ ଏଣ୍ଟ୍ରି କରିବୁ, ତାର ସମୟ ଲାଗିବ। ପୁରା ଘାଟିଟା ପୁରା ଭାରି ଖତରନାକ ଘାଟିଟା, ଭାରି ଡେଞ୍ଜର ଘାଟି। ସୋ ଗାଡ଼ି ଧୀରେ ଧୀରେ ଯାଉଛି। ଉଫ୍, ବାପରେ ବାପ, 2 ଦିନ ହେଲା ଆସିଲୁଣି ଓଡ଼ିଶାରୁ, ଏପର୍ଯ୍ୟନ୍ତ ଆମେ ପ୍ରୟାଗରାଜ ପହଞ୍ଚି ପାରୁନାହୁଁ। ଭିଡ଼ ପ୍ରବଳ, ପ୍ରବଳ ଗାଡ଼ି, ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡରୁ ଗାଡ଼ି ପ୍ରବଳ ଆସୁଛି। ସୋ ସେଥିପାଇଁ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହୁଁ। ଯାହା ବି ହଉ, ଆହୁରି କମ୍ ସେ କମ୍ 8-10 ଘଣ୍ଟା ଲାଗିବ ପ୍ରୟାଗରାଜରେ ପହଞ୍ଚିବା ପାଇଁ। ଏତେ ପ୍ରବଳ ଥଣ୍ଡା ଯେ କମ୍ ସେ କମ୍ 2 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। ଯେଉଁ ବସ୍, ଟୁରିଷ୍ଟ ବସ୍ରେ ଆସିଥିଲୁ, ପ୍ରଥମ ଯିବାର ଥିଲା ବୁଦ୍ଧଗୟା, ସେଟା କ୍ୟାନସଲ୍ ହେଇଗଲା। ତାପରେ ଏବେ ଆମେ ଯିବୁ ପ୍ରୟାଗରାଜ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଏତେ ଭିଡ଼, 29 ତାରିଖ ବୁଡ଼ ପାଇଁ ପ୍ରବଳ ଭିଡ଼ ଏଠି। 29 ତାରିଖ ଯେଉଁ ବୁଡ଼ଟା ଅଛି, ଅମାବାସ୍ୟା ବୁଡ଼, ସେଥିପାଇଁ ପ୍ରବଳ ଭିଡ଼। ଦେଖନ୍ତୁ ଗାଡ଼ି ଭର୍ତ୍ତି ପୁରା, ଗାଡ଼ି ପୁରା ଜାମ୍। ଦେଖନ୍ତୁ ପୁରା ଗାଡ଼ି ଜାମ୍। ରାତି 3ଟାରୁ ଆମେ ଫସିଛୁ, ଏପର୍ଯ୍ୟନ୍ତ ବାହାରି ପାରୁନାହୁଁ। ଏବେ ବି ଆମେ ଝାଡ଼ଖଣ୍ଡ ବର୍ଡ଼ରରେ ଅଛୁ। ଆଉ 30 କିଲୋମିଟର ପରେ ପରେ ଆସିଯିବ ଆମର ବିହାର ବର୍ଡ଼ର। ଏପର୍ଯ୍ୟନ୍ତ ବିହାର ଏଣ୍ଟ୍ରି କରିନାହୁଁ। ସେଠୁ 180 କିଲୋମିଟର ରହିବ ଆହୁରି ଆମର ପ୍ରୟାଗରାଜ। ଯାହା ବି ହଉ, ଦେଖିବା, ଟ୍ରାଫିକ୍ ଜାମ୍ ହେଲା ପରେ ଧୀରେ ଧୀରେ ଯିବୁ। ଆଉ ରାସ୍ତା ଜାମ୍, ଆମକୁ କମ୍ ସେ କମ୍ ରଙ୍ଗ ରୋଡ଼ରେ ଆସିବାକୁ ପଡ଼ିଲା ପାଇଁ ଗାଡ଼ି ରୋଡ଼ କ୍ରସ୍ କରିକି ଆଣିଲୁ। ବାଟ ନାହିଁ, କମ୍ ସେ କମ୍ 4-5 ଘଣ୍ଟା ଲାଗି ଫସିଗଲୁ, ଆଉ କ'ଣ କରିବୁ? ସେଥିପାଇଁ ଅପୋଜିଟ୍ ରୋଡ଼ରୁ ରଙ୍ଗ ରୋଡ଼କୁ ଗାଡ଼ି ନେଇ ଆସିଲୁ। ଥଣ୍ଡା ପ୍ରବଳ, ନାକ ପୁରା ଜାମ୍ ହେଇଗଲାଣି। ସେ ଚାଲ ଯିବା ଆମେ। ପୁଣି ଆମର ପ୍ୟାସେଞ୍ଜର ସବୁ ଓହ୍ଲେଇ ପଡ଼ିଥିଲେ, କାହିଁକିନା ରାସ୍ତା କ୍ରସ୍ କରିବାକୁ ପଡ଼ିଲା ନା, ଅପୋଜିଟ୍ ରଙ୍ଗ ରୋଡ଼କୁ ଆସିବାକୁ ପଡ଼ିଲା, ଏଇଟା ଡେଇଁବାକୁ ପଡ଼ିଲା। ଏବେ ପୁଣି ସବୁ ଚଲିଲାଣି, ପୁଣି ରିଟର୍ନ ବାହାରିବୁ। ଏବେ ବାହାରିବାକୁ ପଡ଼ିବ ଆମକୁ। ଏବେ ତ ଆମର ଖିଆପିଆ ସରିଲାଣି, କାହିଁକିନା ଗାଡ଼ି ତରଫରୁ ରୋଷେଇବାସ ଚାଲିଛି, କିନ୍ତୁ ଆମକୁ ଯେହେତୁ ନେଇକି ଆସିଥିଲେ ଆମର ଯେଉଁ ଏଜେଣ୍ଟ, ସେ ତ ଆମକୁ ଖାଇବା ଦେଇଥିଲେ, ହୋଟେଲ ଖାଇଦେଲୁ। ଖାଇବା ସରିଲା। କମ୍ ସେ କମ୍ ଏବେ 2 ଦିନ ଅଲରେଡ଼ି ବିତିଗଲାଣି, ଯେଉଁଟାକି ଆମେ ବାହାରିଥିଲୁ ଓଡ଼ିଶାରୁ ପ୍ରୟାଗରାଜ କୁମ୍ଭ ମେଳାକୁ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନା। ଭିଡ଼ ପ୍ରବଳ, ଦେଖନ୍ତୁ କେତେ ଭିଡ଼ ହେଇଛି, ପ୍ରବଳ ରାସ୍ତା ଜାମ୍ ପୁରା। ମାନେ ଯେବେଠୁ ଆସିଲୁଣି ସେବେଠୁ ପୁରା ରାସ୍ତା ଜାମ୍।
ଆଜି ତୃତୀୟ ଦିନ।
ଆଜି ତୃତୀୟ ଦିନ, ଅଲରେଡ଼ି 10ଟା ପାରିଲାଣି। ରବିବାର 10ଟାରେ ଆମେ ଚଢ଼ିଥିଲୁ। ସୋ ଯାହା ବି ହଉ, ଏବେ ଆମକୁ ଟିକେ ରେଷ୍ଟ କରିବାକୁ ପଡ଼ିବ।
ମଙ୍ଗଳବାର କି?
ଆଜି ମଙ୍ଗଳବାର। ଆଜି ମଙ୍ଗଳବାର ରାତି ସୁଦ୍ଧା ଚେଷ୍ଟା କରୁଛୁ, ଆମର ଯେଉଁ ଅଛନ୍ତି ଭାଇମାନେ, ଡ୍ରାଇଭର ଭାଇମାନେ ଅଛନ୍ତି, ଚେଷ୍ଟା କରୁଛନ୍ତି ଜଲ୍ଦି ଟିକେ ପହଞ୍ଚିବା ପାଇଁ। ଯଦି ନ ହୋଇପାରିଲା, ତାହେଲେ କାଲି ସକାଳୁ ସକାଳୁ ପହଞ୍ଚିବାକୁ ପଡ଼ିବ। ଆଉ ସୋ ଯାହା ବି ହଉ, କାଲି ପୁଣି ଯାଇକି ବୁଡ଼ ମାରିକି ମୋତେ ରିଟର୍ନ ଯିବାକୁ ପଡ଼ିବ। ଘରେ ଟିକେ କ'ଣ କାମ ଅଛି, ଘରେ ଫୋନ୍ କଲେ। ସୋ ଯାହା ବି ହଉ, ଏତିକି ବାଟ ଆସୁଣି, ଭଗବାନଙ୍କ ଡୋରି ଯେହେତୁ ଲାଗିଛି, କଷ୍ଟ ହଉ ପଛେ ଯାଇ ବୁଡ଼ ମାରିକି ଆସିବୁ, କାହିଁକିନା ଏତେ ବଡ଼ ପର୍ବ 144 ବର୍ଷ ପରେ ହେଇଛି ମହାକୁମ୍ଭ। ସୋ ଯାହା ବି ହଉ, ଏବେ ଆମକୁ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ସୋ ଏଣ୍ଡ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ମହାକୁମ୍ଭ ମେଳାରେ। ତ ଏବେ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।